ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସୋୟାବିନ୍ ଭେଜ୍ କବାବ ରେସିପି ସେୟାର କରିବି, ଯାହା ନନଭେଜ୍ କବାବ ପରି ଟେଷ୍ଟି ଲାଗିବ। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ସବସ୍କ୍ରାଇବ୍ ବିଲକୁଲ ଫ୍ରି ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ସୋୟାବିନ୍ କବାବ ବନେଇବା ପାଇଁ ସୋୟାବିନ୍ 150 ଗ୍ରାମ, ଚାଉଳର ପାଉଡ଼ର 2 ଚାମଚ, ବେସନ 2-3 ଚାମଚ, ଧନିଆ ପତ୍ର, ରସୁଣ 8-10 ପାଖୁଡ଼ା, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, 2ଟି ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଆଉ ତେଲ ରଖିଛି। ମୁଁ 150 ଗ୍ରାମ ସୋୟାବିନ୍ ବଢ଼ି ନେଇକି ତାକୁ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ତାପରେ 2-3 ଥର ଧୋଇ ଦେଇଛି। ଧୋଇଲା ପରେ ତା'ର ପାଣିକି ସବୁ ଚିପୁଡ଼ି ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ସମୟ ନଥାଏ, ତାହେଲେ ଗରମ ପାଣିର ସିଝେଇକି ମଧ୍ୟ ତାକୁ ନେଇପାରିବେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଥିରେ ରଖିଥିବା ସୋୟାବିନ୍କି ଦେଇଦେବା। ସୋୟାବିନ୍କୁ ଗ୍ରାଇଣ୍ଡ କରିବା ପୂର୍ବରୁ ଭଲକି ଚିପୁଡ଼ି ନେବେ, ପାଣି ନ ରହିବା ଦରକାର। ଆପଣମାନେ ଚାହିଁଲେ ଏହାକୁ 2 ଥରର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ବଡ଼ ଜାର୍ ଅଛି, ମୁଁ ଥରେ ନେଇଯାଉଛି। 2 ଥରରେ କଲେ ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ସୋୟାବିନ୍କୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଥିରେ ଆଦୌ ପାଣି ଦେଇନି। ଆପଣମାନେ ଚାହିଁଲେ 2 ଥରରେ ଗ୍ରାଇଣ୍ଡ କରିନେବେ, ଯାହାଦ୍ୱାରା ଟିକେ ଇଜି ହେଇଯିବ। ଏବେ ଆମେ ଏଥିରେ ବେସନ ଆଉ ମସଲାକୁ ମିକ୍ସ କରିନେବା। ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଗୋଟେ ଛୋଟ ଜାର୍ ନେଇଛି। ଏଥିରେ କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଥିରେ ମଧ୍ୟ ପାଣି ଦେବାନି। ଦେଖନ୍ତୁ, ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଥିରେ ପିଆଜ ଦେଇଥିବାରୁ ପାଣି ଦେବାର କିଛି ଆବଶ୍ୟକ ପଡ଼ିଲାନି ଆଉ ଭଲ ଭାବରେ ପେଷ୍ଟ ହେଇଗଲା। ସୋୟାବିନ୍କୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଥିରେ ଆମେ ବର୍ତ୍ତମାନ 2-3 ଚାମଚ ବେସନ ଦେଇଦେବା। 3 ଚାମଚ ବେସନ ଦେଲି, 2 ଚାମଚ ଚାଉଳର ଅଟା ଦେଲି। ଆଉ ଯଦି ଦରକାର ପଡ଼ିବ ଆଉ ଟିକେ ପଛରେ ଦେଇଦେବା। ଧନିଆ ପତ୍ର ଯଦି ଥିବ, ନହେଲେ ସ୍କିପ୍ କରିନେବେ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, କଞ୍ଚା ଲଙ୍କା ଆମେ ଦେଇଥିଲେ ଲଙ୍କା ଗୁଣ୍ଡ କମ୍ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ପିସିକି ଯେଉଁ ରଖିଥିଲେ ମସଲା ତାକୁ ମଧ୍ୟ ଦେଇଦେବା ଆଉ ଗରମ ମସଲା। ଏବେ ଆମେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ଚାଲନ୍ତୁ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆବଶ୍ୟକ ପଡ଼େ ଏଥିରେ କିଛି ବେସନ ଆଉ ଚାଉଳର ଗୁଣ୍ଡ ଦେଇଦେବା। ଆପଣମାନେ ଗୋଟେ ବଡ଼ ବାସନ ନେଇଯିବେ ଏହାକୁ ମିକ୍ସ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଚାଲନ୍ତୁ କବାବ ଗଢ଼ି ନେବା। ପ୍ରଥମେ ହାତରେ ଟିକେ ତେଲ ଲଗେଇ ନେବା। ତାପରେ ଏଇଭଳି ଭାବରେ କିଛି ମିଶ୍ରଣକୁ ନେଇ ନେବା। ତାପରେ ଦୁଇ ହାତ ସାହାଯ୍ୟରେ କବାବକୁ ଗଢ଼ି ନେବା। ଆପଣମାନେ ଆପଣମାନଙ୍କର ମନ ପସନ୍ଦରେ ଯେଉଁ ସାଇଜ୍ର ଆପଣଙ୍କୁ ଦରକାର ସେଇଭଳି କବାବ ଗଢ଼ି ନେବେ। ଗୋଲ ବନେଇ ପାରିବେ, ସିଲିଣ୍ଡର ଆକାର ବନେଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ ଆସିବ ସେଇଭଳି ଆକାରର ଗଢ଼ି ପାରିବେ। ଏମିତି ଗୋଟେ ହାତର ମଧ୍ୟ ବନେଇ ପାରିବେ। ଏହିଭଳି ଭାବରେ ଆମେ ସବୁ କବାବକୁ ଗଢ଼ି ନେବା। ଆପଣମାନେ ଚାହିଁଲେ ଏଥିରେ ଆଳୁକୁ ସିଝେଇକି ତାପରେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଏହାକୁ ଛାଣିବା ଜାଗାରେ ସେଲୋ ଫ୍ରାଏ ମଧ୍ୟ କରିପାରିବେ।
ଲଙ୍କା ଗୁଣ୍ଡର ମାତ୍ରା କମ୍ ବେଶୀ କରିପାରିବେ। ଏଥିରେ ଚିକେନ୍ ମସଲା କିମ୍ବା ମଟନ୍ ମସଲା ମଧ୍ୟ ଦେଇପାରିବେ। ଆଉ ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ, ସେଇଭଳି ଆକାରରେ ସେପ୍ ଦେଇଦେବେ। ଦେଖନ୍ତୁ, ସବୁ ସୋୟାବିନ୍ କବାବକୁ ମୁଁ ଗଢ଼ି ନେଇଛି। ଚାଲନ୍ତୁ ତେଲ ଗରମ କରିକି ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ତେଲ ଦେଇକି ବସେଇ ନେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଗଢ଼ିକି ରଖିଥିବା କବାବକୁ ଏଥିରେ ଛାଣି ନେବା। ଗୋଟେ ଗୋଟେ କରିକି କଡ଼େଇରେ ଦେଇଦେବା। ଯେତିକି କଡ଼େଇରେ ଆସିବ ସେତିକି ଦେବା। ଗୋଟେ ମିନିଟ୍ ହୋଇଗଲା ପରେ ଏହାକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ସାଇଡ଼୍ ଚେଞ୍ଜ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ସ୍ଲୋ ଆଞ୍ଚରେ ଧୀରେ ଧୀରେ ଭିତରେ ପର୍ଯ୍ୟନ୍ତ ସେକି ହେଇଯିବ। ଯଦି ଆମେ ଆଞ୍ଚ ତେଜ କରିଦେବା, ତାହେଲେ ଉପରେ କ୍ରିସ୍ପି ହେଇଯିବ ଆଉ କଲର୍ ହେଇଯିବ, କିନ୍ତୁ ଭିତରେ ଆମର କଞ୍ଚା ରହିଯିବ। ସେଥିପାଇଁ ସ୍ଲୋ ଆଞ୍ଚରେ ଧୀରେ ଧୀରେ ସେକି ନେବା। ଏଇଭଳି ଭାବରେ ମଝିରେ ମଝିରେ ତା ସାଇଡ଼୍ ଚେଞ୍ଜ କରିଦେଉଥିବା। ଚାଲନ୍ତୁ ଚେକ୍ କରିନେବା। ଯେଉଁ ଯେଉଁଟା ହେଇଗଲାଣି, ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣମାନଙ୍କ ପାଖରେ ନାପକିନ୍ ପେପର୍ ଥାଏ, ତାହେଲେ ପ୍ଲେଟ୍ରେ ଦେଇଦେବେ, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ନାପକିନ୍ ପେପର୍ ଶୋଷି ନେବ। ଏଇଭଳି ଗୋଟେ ଗୋଟେ କରି ସବୁକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏ ଦୁଇଟା ମଧ୍ୟ ହେଇଗଲାଣି, ଆମେ ବାହାର କରି ନେଇ ଆସିବା। ଚାଲନ୍ତୁ ଦ୍ୱିତୀୟ ବ୍ୟାଚ୍ ମଧ୍ୟ ଛାଣି ନେବା। ଯଦି ସେଲୋ ଫ୍ରାଏ କରିବେ, ତାହେଲେ ଏହାର ସେପ୍କୁ ଗୋଲ କିମ୍ବା ଚେପ୍ଟା ରଖିବେ। ତାୱାରେ ଅଳ୍ପ କିଛି ତେଲ ଦେଇ ଏହାକୁ ସେଲୋ ଫ୍ରାଏ କରିନେବେ। କିଛି ସମୟ ପରେ ଏହାକୁ ଏଭଳି ଭାବରେ ଓଲଟାଇ ଦେବେ। କୋପ୍ତା ଗୁଡ଼ିକ ଫ୍ରାଏ ହେଇଗଲାଣି, ଚାଲନ୍ତୁ ବାହାର କରିନେବା। ଏଇ ଦେଖନ୍ତୁ, ସୋୟାବିନ୍ ଭେଜ୍ କବାବ ବନିଯାଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇବି, ଭିତର ପର୍ଯ୍ୟନ୍ତ ଭଲ ଭାବରେ ସେକି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ମନପସନ୍ଦର ପରିବାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ଯଦି ଆପଣମାନେ ନନଭେଜ୍ ପ୍ରେମୀ ହେଇଥାନ୍ତି, ତାହେଲେ ଏହାକୁ ନିଶ୍ଚୟ ବନେଇବେ। ଏହା ଟେଷ୍ଟରେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ସେଥିରେ ଆପଣମାନଙ୍କୁ ସାମଗ୍ରୀର ଲିଷ୍ଟ ମିଳିଯିବ। ମୁଁ ଏହାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣମାନେ ଧଣିଆ ପତ୍ର ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।